ବାଲେଶ୍ୱରର ମ୍ୟୁନିସିପାଲିଟି ଅଞ୍ଚଳର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 155 କୋଟି ଟଙ୍କାର ଅନୁଦାନ ଘୋଷଣା କରିଥିବାରୁ ଜିଲ୍ଲା ବିଜେଡି ସଭାପତି ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଛନ୍ତି। ଶ୍ରୀ ଜେନା ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ଗତ ବାଲେଶ୍ୱର ଉପନିର୍ବାଚନରେ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ଯେ ବାଲେଶ୍ୱର ବିକାଶ କାର୍ଯ୍ୟକୁ ସେ ନିଜେ ଦେଖିବେ। ମୁଖ୍ୟମନ୍ତ୍ରୀ ତାଙ୍କ ପ୍ରତିଶ୍ରୁତିକୁ ରକ୍ଷା କରି ବାଲେଶ୍ୱର ସହରର ବିକାଶ ପାଇଁ 155 କୋଟି ଟଙ୍କାର ଅନୁଦାନ ଦେଇଛନ୍ତି। ଭବିଷ୍ୟତରେ ଏହି ଅର୍ଥରେ ବାଲେଶ୍ୱର ସହରର ବିକାଶ ସହିତ ସାଧାରଣ ଲୋକେ ଉପକୃତ ହେବେ ବୋଲି ପୂର୍ବତନ ସାଂସଦ ଶ୍ରୀ ଜେନା କହିଥିଲେ। ସୂଚନାଯୋଗ୍ୟ ଯେ ବାଲେଶ୍ୱରବାସୀଙ୍କ ପାଇଁ ସହଦେବଖୁଣ୍ଟା ବସ୍ଷ୍ଟାଣ୍ଡର ବିକାଶ ପାଇଁ 8 କୋଟି ଟଙ୍କା, ତାମୁଳିଆ ଗେଟ୍ଠାରୁ ଷ୍ଟେସନ ଛକ ପର୍ଯ୍ୟନ୍ତ 6 ତାକିଆ ରାସ୍ତା, ଏଥିରେ ପ୍ରାୟ 70 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ସେହିପରି ବାଲେଶ୍ୱର ସହର ଭିତରେ ଇନଡୋର ହଲ୍ ଓ କ୍ରୀଡ଼ାର ଭିତ୍ତିଭୂମି ପାଇଁ 14 କୋଟି ଟଙ୍କା, ବୁଢ଼ାବଳଙ୍ଗ ନଦୀବନ୍ଧର ସୁରକ୍ଷା ପାଇଁ 53 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ବାଲେଶ୍ୱର ସହରର ବିକାଶ ଦିଗରେ କେଉଁ କେଉଁ ପ୍ରକଳ୍ପ ଆବଶ୍ୟକ, ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ କିଛିଦିନ ପୂର୍ବେ ଜିଲ୍ଲା ବିଜେଡି ସଭାପତି ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନାଙ୍କ ସହିତ ଆଲୋଚନା କରିଥିଲେ। ପରେ ଗତକାଲି ମୁଖ୍ୟ ଶାସନ ସଚିବ, ପୂର୍ତ୍ତ ବିଭାଗ ସଚିବ ଓ 5ଟି ସଚିବ ପ୍ରମୁଖ ବାଲେଶ୍ୱର ଗସ୍ତ କରି ବିଭିନ୍ନ ପ୍ରକଳ୍ପ ସମ୍ପର୍କରେ ଆଲୋଚନା କରିବା ପରେ ମୁଖ୍ୟମନ୍ତ୍ରୀ ଏହି ଅନୁଦାନ ଘୋଷଣା କରିଥିଲେ। ଏହି ଉତ୍ସବରେ ସଦର ବିଧାୟକ ସ୍ୱରୂପ କୁମାର ଦାସ, ସମାଜସେବୀ ତଥା ବରିଷ୍ଠ ବିଜେଡି ନେତ୍ରୀ ସୁବାସିନୀ ଜେନା, ବରଦା ପ୍ରସନ୍ନ ପଟ୍ଟନାୟକ, ଆଲୋକ ସାହୁଙ୍କ ସମେତ ସମସ୍ତ ବରିଷ୍ଠ ନେତା ଏବଂ କର୍ମୀ ଉପସ୍ଥିତ ଥିଲେ। ବାଲେଶ୍ୱର ସଦରରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।